Hello students, welcome back to my YouTube channel. ତ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଯେଉଁମାନେ କି ସିଟି ଏକ୍ଜାମ୍ ଦେଇଥିଲେ 2024ରେ, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଏଇଟା ସବୁ ପିଲାମାନଙ୍କ ପାଇଁ ନୁହେଁ, ଏଇଟା ଯେଉଁ ପିଲାଙ୍କ ପାଇଁ ରହିଛି, ମୁଁ ସେ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଇଁ ଏଇଟା ରହିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କର Director of Teacher Education and SCERT, Odisha, Bhubaneswar ତରଫରୁ। ଲେଟର୍ ନମ୍ବର ଆପଣଙ୍କର ରହିଛି 4821, 7/10/2024ରେ ଆପଣ ଆସିଛି, ମାନେ ଗତକାଲି ଆପଣଙ୍କର ଆସିଛି ନୋଟିସ୍ଟି, ଯେଉଁଟାକି ରହିଛି from the Director TE and SCERT Department, Odisha, Bhubaneswar। ମାନେ ଟିଚର ଏଜୁକେସନ୍ ଆଉ SCERT ପଠାଇଛନ୍ତି। କାହା ପାଖକୁ ପଠାଇଛନ୍ତି? To the Director Information and Public Relation Department, Government of Odisha, Bhubaneswar। ତ ଏହାର ସବଜେକ୍ଟ କ'ଣ ରହିଛି ଯଦି ଆମେ ଦେଖିବା, ରହିଛି କି publication of advertisement for admission into DLED course 2024 to 26 Santali Ol Chiki in two widely circulated Odia daily news ପେପରରେ। ତ ଏହାର ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହିବି କ'ଣ ରହିଛି, କିନ୍ତୁ ତା ପୂର୍ବରୁ ଟିକେ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ। ତା ସାଙ୍ଗରେ ଚ୍ୟାନେଲକୁ ଏଇ ଭିଡ଼ିଓକୁ ନିଜର ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଯେଉଁମାନେ ବି ଏଥିରେ ଏଇ ଇନଫର୍ମେସନ୍ ପାଇକି କିଛି ଉପକୃତ ହେଇପାରିବେ, ସେମାନଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ଟିକେ ଭିଡ଼ିଓକୁ ସେୟାର କର। ତ ୟାର ରହିଛି କ'ଣ ଦେଖନ୍ତୁ। "Sir, in inviting reference to the subject cited above, I am requested you to the publication of advertisement regarding conduct of re-examination for admission into DLED course." ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଗୋଟେ ସାନ୍ତାଳୀ ଓଲଚିକ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟେଟ୍ କୋଟାରେ ଆପଣ ପିଲା ଏକ୍ଜାମ୍ ଦେଇଥିଲେ, ଏମିତି ସବୁ କୋଟାରେ ଯେଉଁ ଦେଇଥିଲେ, ଆପଣଙ୍କର ସାନ୍ତାଳୀ ଆଉ ଓଲଚିକ୍ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି DLED କୋର୍ସର ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ଯେଉଁ 12, 13, 14, 15, ଆପଣଙ୍କର 15 ତାରିଖରେ ଗୋଟେ ଏକ୍ଜାମ୍ ହେଇଥିଲା। 15/9ରେ, ସେପ୍ଟେମ୍ବର 15 ତାରିଖରେ ଯେଉଁ ଏକ୍ଜାମ୍ ହେଇଥିଲା ସାନ୍ତାଳୀ ଓଲଚିକ୍ ଷ୍ଟୁଡେଣ୍ଟମାନଙ୍କର, ସେଇ ଏକ୍ଜାମ୍ଟା ଆପଣଙ୍କର କୋଶ୍ଚିନ୍ର କିଛି ଭୁଲ ଭଟକା ପାଇଁ ଆପଣଙ୍କର ସେ ଏକ୍ଜାମ୍ଟା କ୍ୟାନସଲ୍ ହେଇସାରିଛି ଅଲରେଡ଼ି। ତ ସେଥିପାଇଁ SCERT ନୋଟିସ୍ଟି ରିଲିଜ୍ କରିଛି। ସେ କହିବା କଥା କି ଆପଣଙ୍କର ଆସନ୍ତାକାଲି, ମାନେ ଦେଖନ୍ତୁ, 9/10/2024ରେ ସେ ମେନସନ୍ କରିଛି। ମୁଁ ଆପଣଙ୍କୁ ନୋଟିସ୍ର ପୁରା ସମରିଟା କହିଦେଉଛି। 9/10/2024ରେ ଆପଣଙ୍କର ସେ ମେନସନ୍ କରିଛି କି ମାନେ ଆସନ୍ତାକାଲି ଆପଣଙ୍କର ଓଡ଼ିଆ ଡେଲି ନ୍ୟୁଜ୍ ପେପରରେ ଏଇଟା ପ୍ରକାଶ ପାଇବ କି ଆପଣଙ୍କର ସାନ୍ତାଳୀ ଆଉ ଓଲଚିକ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ରି ଏକ୍ଜାମିନେସନ୍ ହେବ। ତ ଆଡ଼ମିସନ୍ ଇୟର୍ କେଉଁଟା ରହିଛି? 2024ରୁ 26, ମାନେ ଏଇ ବର୍ଷର ଯେଉଁଟା ଏକ୍ଜାମ୍ ତାଙ୍କର ହେଇଥିଲା 15/9ରେ, ଆପଣଙ୍କର ସାନ୍ତାଳୀ ଓଲଚିକ୍ ପିଲାଙ୍କର ଏକ୍ଜାମ୍ ହେଇଥିଲା। ତ ସେଇ ଏକ୍ଜାମ୍ଟାକୁ ସିଏ ଆଗକୁ କରିବାକୁ ଚାହୁଁଛନ୍ତି। କେବେ କରୁଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଖାଲି ଏତିକି ଜାଣିଥାନ୍ତୁ, ଏଇଟା କେବଳ ସାନ୍ତାଳୀ ଆଉ ଓଲଚିକ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ। ଜମା ବି ବ୍ୟସ୍ତ ବିବ୍ରତ ହେବେନି। ଏଇଟା ଆପଣଙ୍କର ଆସନ୍ତାକାଲି ଆପଣଙ୍କର ଓଡ଼ିଆ ନ୍ୟୁଜ୍ ପେପର ଦେଖିବାକୁ ମିଳିଯିବ କି ଆପଣଙ୍କର ସେ ପୂର୍ବ ଏକ୍ଜାମ୍ଟିକୁ କ୍ୟାନସଲ୍ କରିକି ଏବେ ରି ଏକ୍ଜାମିନେସନ୍ କରାଯାଉଛି। ଦେଖନ୍ତୁ, ଏଠି ତାର ଆସିଛି ନୋଟିସ୍ଟି ରହିଛି, entrance examination notification number 4826, date 8/10/2024, ମାନେ ଆଜିର ଅପଡ଼େଟ୍ଟା ଏଇଟା ରହିଛି। କ'ଣ ଦେଖନ୍ତୁ, the entrance examination for DLED course 2024-26 for Santali Ol Chiki students was held on 15/9/2024. Due to technical error in question paper, the said examination has been cancelled. ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଏକ୍ଜାମିନେସନ୍ ସେଇଟା କ୍ୟାନସଲ୍ ହେଇଛି, ଯେଉଁଟାକି ଆପଣଙ୍କର 15/9ରେ ହେଇଥିଲା ସାନ୍ତାଳୀ ଓଲଚିକ୍ ପିଲାଙ୍କର, ସେଇଟା କ୍ୟାନସଲ୍ ହେଇଯାଇଛି। The re examination for entrance examination DLED course 2024-26 for Santali Ol Chiki students shall be held on 19/10। ଆପଣଙ୍କର ଅକ୍ଟୋବର 19 ତାରିଖରେ ଏଇ ସାନ୍ତାଳୀ ଓଲଚିକ୍ ପିଲାଙ୍କର ଯେଉଁଟା ଆପଣଙ୍କର ସେପ୍ଟେମ୍ବର 15 ତାରିଖରେ ହେଇଥିଲା, ସେଇଟା ଆପଣଙ୍କର ଅକ୍ଟୋବର 19 ତାରିଖରେ କଣ୍ଡକ୍ଟ ହେବ। ମାନେ ଦଶହରା ଛୁଟି ଯିବା ସରିବାର ପରେ ପରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେବ। କେବେ ରହିବ? 19/10/2024ରେ। ତ ଏଠି ରହିଛି ଆପଣଙ୍କର, ଏଇଟା ଥିଲା ସାନ୍ତାଳୀ ଓଲଚିକ୍ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଆମେ ଯଦି ଦେଖିବା ଆପଣଙ୍କର, ଦେଖନ୍ତୁ, further, those candidate who appeared in the CBT examination Santali Ol Chiki on 15/9/2024 and will not appear the re-examination, his or her marks obtained in the examination held on 15/9/2024 shall be considered as final marks for selection. ଦେଖନ୍ତୁ, ମୁଁ ଏଠି କହି ରଖୁଛି, ସିଏ କହିବା କଥା କି କେବଳ ସାନ୍ତାଳୀ ଆଉ ଓଲଚିକ୍ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ 15/9/2024, ମାନେ ସେପ୍ଟେମ୍ବର 15 ଯେଉଁ ଏକ୍ଜାମ୍ ଦେଇଥିଲେ, ତାଙ୍କର CBT ମୋଡ଼ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେମାନେ ଯଦି ଏଇ ଯେଉଁ 15 10, ସରି, 19/10ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ମାନେ ଅକ୍ଟୋବର 19 ତାରିଖରେ, ଯଦି ଆପଣ ସେଇଟା ଆଟେମ୍ପ୍ଟ କରୁନାହାନ୍ତି, ତାହେଲେ ଯେଉଁ ଆପଣ 15 ସେପ୍ଟେମ୍ବର ଯେଉଁ ଏକ୍ଜାମ୍ ଦେଇଥିଲେ, ସେଇ ଏକ୍ଜାମ୍ରେ ଆପଣ ଯେତିକି ସ୍କୋର କରିଥିଲେ, ସେ କୋଶ୍ଚିନ୍ ଭୁଲ ଥାଉ ବା ଯାହା ବି ଥାଉ, ଆପଣ ଯେତିକି କୋଶ୍ଚିନ୍ ଆଟେମ୍ପ୍ଟ କରି ଯାହା ବି ସ୍କୋର କରିଥିଲେ, ସେଇଟାକୁ ଆପଣଙ୍କର ଫାଇନାଲ୍ ମାର୍କ ଭାବରେ କନସିଡର କରାଯିବ। ତ ୟାର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ କେବେ ଦେଖିବାକୁ ମିଳିଯିବ? ଯଦି ମୁଁ କହିବି, ଆପଣଙ୍କର ରି ଏକ୍ଜାମିନେସନ୍ ଯେଉଁ ଆପଣଙ୍କର 19/10/2024ରେ ହେବାକୁ ଯାଉଛି, ତାର ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଲେଖିଛି, "All Santali and Ol Chiki candidates are required to download the admit call card for their login in the SAMS portal from 11/10/2024." ମାନେ 11 ତାରିଖରୁ, ଅକ୍ଟୋବର 11 ତାରିଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ।
ଆପଣ 11 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। Date of online entrance re examination ଆପଣ କେବେ ରହୁଛି? 19/10/2024ରେ ଆପଣଙ୍କର ଏକ୍ଜାମିନେସନ୍ ରହୁଛି। ତାର ଗୋଟେ ସ୍ଲଟ୍ ରହିବ 12ଟା 15ରୁ 1:45 ଭିତରେ। ଏଇଟା ହେଉଛି କେବଳ ସାନ୍ତାଳୀ ଆଉ ଓଲଚିକି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ ନୁହେଁ। ତ ଯେଉଁମାନେ ସାନ୍ତାଳୀ ଆଉ ଓଲଚିକି ପିଲାମାନେ ଅଛ, ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ ଆଣ୍ଡ ତାଙ୍କର ଏକ୍ଜାମ୍ ଅକ୍ଟୋବର 19 ତାରିଖରେ ଗୋଟେ ସ୍ଲଟ୍ରେ ହେବ। ତ ସେମାନେ ସେମାନଙ୍କର ପ୍ରିପାରେସନ୍ ପୁଣି ଜାରି ରଖନ୍ତୁ। ତ ଏତେ ସମୟ ପାଇଁ ରହିଲି। ପୁଣି ଆପଣମାନଙ୍କ ସହ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ ନେଇ ଆସିବି। ଯଦି ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।